ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମୃତ୍ୟୁ। ଆଜି ସକାଳେ ବିଚ୍ ରାସ୍ତାରେ ତାଙ୍କୁ ଗୁଳି କରାଯାଇଥିଲା। ନାରା ସହରରେ ସିଞ୍ଜୋ ଅଭିଭାଷଣ ରଖୁଥିବା ବେଳେ ପଛପଟୁ ତାଙ୍କୁ ଜଣେ ଦୁର୍ବୃତ୍ତ ଗୁଳି କରିଥିଲା। ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ସିଞ୍ଜୋଙ୍କ ମୃତ୍ୟୁ ହୋଇଛି। 2006ରୁ 2007 ଓ ପରେ 2012ରୁ 2020 ଯାଏଁ ଜାପାନର ପ୍ରଧାନମନ୍ତ୍ରୀ ଥିଲେ ସିଞ୍ଜୋ ଆବେ। ସିଞ୍ଜୋ ଆବେଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିବା ସହ ଆସନ୍ତାକାଲି ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭଲ ବନ୍ଧୁ ଥିଲେ ସିଞ୍ଜୋ ଆବେ ଏବଂ ସିଞ୍ଜୋ ଆବେଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ତା ଭିତରେ ବୁଲେଟ୍ ଟ୍ରେନ୍ର ପରିକଳ୍ପନା କୁହନ୍ତୁ, ନ୍ୟୁକ୍ଲିୟର ଏନର୍ଜି କଥା କୁହନ୍ତୁ, ଅନେକ ଖାସ କରି ସଡ଼କ ନିର୍ମାଣ କଥା କୁହନ୍ତୁ, ବିକାଶମୂଳକ କାମ କୁହନ୍ତୁ, ସବୁଥିରେ ଆମେ କହିପାରିବା ଜାପାନର ଏକ ବଡ଼ ସହାୟତା ଭାରତ ପ୍ରତି ରହିଛି। ଏବଂ ଖାସ କରି ସିଞ୍ଜୋ ଆବେଙ୍କ ସମୟରେ ଭାରତ ସହିତ ଜାପାନର ଘନିଷ୍ଠତା, ବନ୍ଧୁତା ଆହୁରି ବଢ଼ିଥିଲା। ସିଞ୍ଜୋ ଆବେଙ୍କ କରିୟର ଉପରେ ଯଦି ନଜର ପକାଇବା, 21 ସେପ୍ଟେମ୍ବର 1954ରେ ଟୋକିଓରେ ଜନ୍ମଗ୍ରହଣ କରିଥିଲେ। ରାଜନୀତିକୁ ଆସିବା ପୂର୍ବରୁ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ ସିଞ୍ଜୋ ଆବେ। ପରେ ଲିବେରାଲ ଡେମୋକ୍ରାଟ ପାର୍ଟିରେ ଯୋଗଦେଇ ରାଜନୀତି ଆରମ୍ଭ କରିଥିଲେ। 2006ରେ ଦଳର ସଭାପତି ହୋଇଥିଲେ ଆବେ। ପାର୍ଟି କ୍ଷମତାକୁ ଫେରିବା ପରେ 2006ରୁ 2007 ଯାଏଁ ପ୍ରଧାନମନ୍ତ୍ରୀ ରହିଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ପଦ ଛାଡ଼ିବାକୁ ପଡ଼ିଥିଲା। 2012ରେ ସ୍ୱଳ୍ପ ସମୟ ପାଇଁ ବିରୋଧୀ ଦଳର ନେତା ଦାୟିତ୍ୱ ସମ୍ପାଦନ କରିଥିଲେ। 2012ରୁ 2020 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଲଗାତାର ଅସୁସ୍ଥ ହେବାରୁ 2020ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଜଣେ ରକ୍ଷଣଶୀଳ ଦକ୍ଷିଣପନ୍ଥୀ ରାଷ୍ଟ୍ରବାଦୀ ନେତା ଭାବେ ଜଣାଶୁଣା। ଭାରତ ଜାପାନ ସମ୍ପର୍କକୁ ମଜବୁତ କରିବାରେ ସିଞ୍ଜୋ ଆବେଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏପର୍ଯ୍ୟନ୍ତ ତ ଜାପାନ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି, କିନ୍ତୁ ଆ ଭିତରେ ଆଉ କିଛି ଇଣ୍ଟରନ୍ୟାସନାଲ ଗଣମାଧ୍ୟମରେ ମଧ୍ୟ ତଥ୍ୟ ଆସୁଥିବ। କଣ ଆପଣ କହିବାକୁ ଚାହିଁବେ? ସନ୍ଦେହ ବର୍ତ୍ତମାନ ସମୟରେ କଣ ଅଧିକ କରାଯାଉଛି? ଇଏ ଦେଶ ଭିତରେ ତାଙ୍କର କେହି ଶତ୍ରୁ, କାରଣ ବେଶ ଲୋକପ୍ରିୟ ଥିଲେ ସିଞ୍ଜୋ ଆବେ, ନା ଅନ୍ୟପଟେ ଯେହେତୁ ଦକ୍ଷିଣପନ୍ଥୀ ଚିନ୍ତାଧାରା, ସେକୁଲାର ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ ସିଞ୍ଜୋ ଆବେ, ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ଆ ପଛରେ ଆତଙ୍କବାଦୀ ହାତ ମଧ୍ୟ ଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଆଉ କଳ୍ପନା ଜଳ୍ପନା କରିବା ସହଜ ହେଉନାହିଁ, କାରଣ ସିଞ୍ଜୋ ଆବେ ଜଣେ ଟାଣୁଆ ଉଚ୍ଚ କୋଟିର ବିଶ୍ୱ ସ୍ତରର ନେତା। କେବଳ ଜାପାନର ନୁହେଁ, ଜାପାନର ନୁହନ୍ତି, ବରଂ ସାରା ବିଶ୍ୱ ପାଇଁ ତାଙ୍କର ଅବଦାନ ରହିଛି। ଏବଂ ସେଥିରେ ସିଞ୍ଜୋ ଆବେଙ୍କର ଯଦି ରାଜନୈତିକ ଶତ୍ରୁତା କାହା ସହିତ ଥିବ, ଜାପାନର ଯେଉଁଭଳି ଭାବରେ କ୍ରାଇମ ସିଚୁଏସନ, ସେ ସିଚୁଏସନରେ ଗନ୍ କଣ୍ଟ୍ରୋଲ ମଧ୍ୟ ବହୁତ ଷ୍ଟ୍ରଙ୍ଗ। ସେଠି କେଉଁ ବ୍ୟକ୍ତି ଗନ୍ ଆକ୍ସେସ କଲେ ଏବଂ ତାଙ୍କୁ ଆବେଙ୍କୁ କାହିଁକି ମାରିଲେ, ତାହାର ଉତ୍ତର ହୁଏତ ଆମେ ଖୁବ ଶୀଘ୍ର ପାଇଯିବା। କିନ୍ତୁ ଆବେଙ୍କର ନିଧନରେ ଭାରତ ବଡ ବନ୍ଧୁ, ବଡ ବଡ ସହଯୋଗୀ, ବଡ ଶୁଭେଚ୍ଛୁ ହରେଇଛି। ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ସହିତ କୁହନ୍ତୁ, ପୂର୍ବରୁ ପ୍ରଧାନମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭଲ ସମ୍ପର୍କ ରଖିଛନ୍ତି ଏବଂ ଭାରତ ଜାପାନ ସମ୍ପର୍କକୁ ଆହୁରି ଶିଖରକୁ ନେବାରେ ସହଯୋଗ ମଧ୍ୟ କରିଛନ୍ତି। ତେଣୁ ଆମେ ଜଣେ ରାଷ୍ଟ୍ରନାୟକଙ୍କୁ, ଆମେ ଜଣେ ଭାରତର ବନ୍ଧୁଙ୍କୁ ହରେଇଲୁ। ଯେମିତି ଜାପାନର ନାଗରିକମାନେ ଦୁଃଖୀ ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଏଭଳି ଭାବରେ ଯେଉଁମାନେ ସିଞ୍ଜୋ ଆବେଙ୍କର ଅବଦାନକୁ ଜାଣିଛନ୍ତି ଭାରତ ଜାପାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଗଭୀର ସମବେଦନା ଜଣାଇଛନ୍ତି, ଭଲ ବନ୍ଧୁଙ୍କୁ ହରାଇଛନ୍ତି ବୋଲି କହିଛନ୍ତି ଏବଂ ଆସନ୍ତାକାଲି ଶୋକ ପାଳନ ପାଇଁ ବା ରାଷ୍ଟ୍ରୀୟ ଶୋକ ଦିବସ ପାଳନ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତ ଜଣେ ଭଲ ବନ୍ଧୁଙ୍କୁ ଇଏ ଭାରତ ପକ୍ଷରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆମେ କହିବା।
ନିଶ୍ଚିତ ଭାବରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏହା ସାଙ୍କେତିକ ହେଲେ ମଧ୍ୟ ନିଶ୍ଚିତ ଭାବରେ ଗଭୀର ଭାବପ୍ରବଣ ମଧ୍ୟ। ତେଣୁ ଏହି ଗଭୀର ଭାବରେ ଭାରତ ଶୋକ ବ୍ୟକ୍ତ କରୁଛି ଏବଂ ମଧ୍ୟ ଶ୍ରଦ୍ଧାଞ୍ଜଳି ଦଉଛି ଏବଂ ଧନ୍ୟବାଦ ମଧ୍ୟ କହୁଛି ସିଞ୍ଜୋ ଆବେଙ୍କୁ ଏବଂ ତାଙ୍କର କାର୍ଯ୍ୟକୁ ଏବଂ ତାଙ୍କର ଯୋଉ ଲେଗେସି ଆଉ କଣ୍ଟ୍ରିବ୍ୟୁସନକୁ, ଅବଦାନ ଭାରତ ଜାପାନ ସମ୍ପର୍କକୁ ଦୃଢୀଭୂତ କରିପାରେ।
ଖାସ କରି ସିଞ୍ଜୋ ଆବେଙ୍କ ସମୟରେ ଯଦି ଦେଖିବା, ଭାରତ କୋଉ କୋଉ କ୍ଷେତ୍ରରେ ଅଧିକ ସହାୟତା ପାଇଛି? ବୁଲେଟ ଟ୍ରେନ୍ର ପରିକଳ୍ପନା କୁହନ୍ତୁ, ନ୍ୟୁକ୍ଲିୟର ଏନର୍ଜି କଥା କୁହନ୍ତୁ ଏବଂ ଭାରତରେ ଯଦି ଦେଖିବେ, ଖାସ କରି ଟ୍ରାନ୍ସପୋର୍ଟ ସିଷ୍ଟମ କଥା କୁହନ୍ତୁ, ରୋଡ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଆପଣ କିଭଳି ତାଙ୍କର ଯୋଉ କାର୍ଯ୍ୟକାଳକୁ ବର୍ଣ୍ଣନା କରିବେ? ଫେରିବି ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଗଭୀର ସମବେଦନା ଜଣାଇଛନ୍ତି। "Deeply shocked by the assassination of Shinzo Abe, a hugely popular leader and statesman. He worked closely with his friend PM Narendra Modi to lead the response to many global challenges. I had the privilege of meeting him many times. He was a true friend of India. Om Shanti." Baijayant ପଣ୍ଡାଙ୍କର ଇଏ ଟ୍ୱିଟ୍। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଥିଲେ। ଦିନିକିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଭଳି ବର୍ଣ୍ଣନା କରିବାକୁ ଚାହିଁବେ ଶ୍ରୀଯୁକ୍ତ ଦାସ, ଭାରତ ସହିତ ସିଞ୍ଜୋ ଆବେଙ୍କର ସମ୍ପର୍କ ଏବଂ ତାଙ୍କ ସମୟରେ ଭାରତ କେଉଁ କେଉଁ କ୍ଷେତ୍ରରେ ଅଧିକ ଲାଭବାନ ହୋଇଛି ବା ସହାୟତା ପାଇଛି?